ମମିତା ମେହେରଙ୍କ ନ୍ୟାୟ ଦାବିରେ କଂଗ୍ରେସର ପଦଯାତ୍ରା। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ମହାଲିଙ୍ଗ ଗ୍ରାମରେ ଘଟିଥିବା ଘଟଣାର ସତ୍ୟାସତ୍ୟ ଜାଣିବାକୁ କେନ୍ଦ୍ର କରି ଆଜି କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାହୁଲ ମଙ୍ଗରାଜଙ୍କ ନେତୃତ୍ୱରେ ହଜାର ହଜାର କଂଗ୍ରେସ କର୍ମୀ ମିଳିତ ହୋଇ ମହାଲିଙ୍ଗଠାରୁ କେଙ୍ଗା ଥାନା ପର୍ଯ୍ୟନ୍ତ ପଦଯାତ୍ରାରେ ସାମିଲ ହୋଇଛନ୍ତି। ଅପରପକ୍ଷରେ ବଲାଙ୍ଗୀର ଜିଲ୍ଲା ତୁକୁଲାସ୍ଥିତ ଝରଣୀ ଗ୍ରାମର ମମିତା ମେହେରକୁ ମହାଲିଙ୍ଗ ମର୍ଡର ହୋଇଥିବା ଘଟଣାରେ ଗୋବିନ୍ଦ ସ୍ୱୀକାର କରିଥିଲେ ମଧ୍ୟ ଅନ୍ୟ ଲୋକେ ବି ଜଡ଼ିତ ଅଛନ୍ତି ବୋଲି ଏକଥା କହିଛନ୍ତି। ସେଥିପାଇଁ ସମସ୍ତେ ଦୋଷୀକୁ ଉଚିତ ସାବ୍ୟସ୍ତ କରିବା ପାଇଁ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ପଦରୁ ଇସ୍ତଫା ଦାବିରେ କଂଗ୍ରେସର ପଦଯାତ୍ରା ଶେଷ ହୋଇଛି ଏବଂ କେଙ୍ଗା ଥାନା ଘେରାଉ କରିଛନ୍ତି ଲୋକମାନେ। ମହାଲିଙ୍ଗ କଲେଜର ପ୍ରଫେସର ଗୋବିନ୍ଦ ସାହୁଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ବୋଲି କଂଗ୍ରେସର ଦାବି ହେଉଛି। ଗୋଳାମୁଣ୍ଡାରୁ ବୈକୁଣ୍ଠ ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଯୁବ କଂଗ୍ରେସ ଜିନ୍ଦାବାଦ, ଯୁବ କଂଗ୍ରେସ ଜିନ୍ଦାବାଦ, ଯୁବ କଂଗ୍ରେସ ଜିନ୍ଦାବାଦ। ଆରେ ଦୋଷୀକୁ ଫାଶୀ ଦଣ୍ଡ ଦେବା ଆମର ଦାବି, ଦୋଷୀକୁ ଫାଶୀ ଦଣ୍ଡ ଦେବା ଆମର ଦାବି, ଦୋଷୀକୁ ଫାଶୀ ଦଣ୍ଡ ଦେବା ଆମର ଦାବି, ଫାଶୀ ଦଣ୍ଡ ଦେବା ଆମର ଦାବି, ଆମର ଦାବି, ଆମର ଦାବି। ଦୋଷୀକୁ ଫାଶୀ ଦଣ୍ଡ ଦେବା ଆମର ଦାବି, ଆମର ଦାବି, ଆମର ଦାବି। ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅ, ଆମର ଦାବି।